ସୁନ୍ଦରଗଡ଼ ଭବାନୀପୁର କ୍ରୀଡ଼ା କମ୍ପ୍ଲେକ୍ସ ପରିସରରେ 68ତମ ରାଜ୍ୟସ୍ତରୀୟ ବିଦ୍ୟାଳୟ ସମୂହର ହକି ଓ ତିରନ୍ଦାଜ ପ୍ରତିଯୋଗିତା ରବିବାର ସନ୍ଧ୍ୟାରେ ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ଅମୂଲ୍ୟ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉଦ୍ଘାଟନୀ ସଭାରେ ମୁଖ୍ୟ ଅତିଥି ଭାବେ ଉପବାଚସ୍ପତି ଭବାନୀ ଶଙ୍କର ଭୋଇ, ସମ୍ମାନିତ ଅତିଥି ଭାବେ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ଯୋଗଦେଇ ଆନୁଷ୍ଠାନିକ ଭାବେ ପ୍ରତିଯୋଗିତାକୁ ଉଦ୍ଘାଟନ କରିବା ସହ କ୍ରୀଡ଼ା ପତାକା ଉତ୍ତୋଳନ କରିଥିଲେ। 14 ଓ 17 ବର୍ଷରୁ କମ୍ ବର୍ଗର ଉଭୟ ବାଳକ ଓ ବାଳିକା ବର୍ଗର 21ଟି ଜିଲ୍ଲାରୁ 550ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଯୋଗ ଦେଇଛନ୍ତି। ଏହି ପ୍ରତିଯୋଗିତା ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ଚାଲିବ। ରାଜ୍ୟ ସ୍ତରରେ ଯୋଗ୍ୟ ବିବେଚିତ ହେବା ଦଳ ଜାତୀୟ ସ୍ତରରେ ହେବାକୁ ଥିବା ପ୍ରତିଯୋଗିତାରେ ଯୋଗଦେବେ। ହକିର ଗଡ଼ ଭାବେ ପରିଚିତ ସୁନ୍ଦରଗଡ଼ ଜିଲ୍ଲାରେ ଏଭଳି ରାଜ୍ୟସ୍ତରୀୟ ହକି ପ୍ରତିଯୋଗିତା ନିଶ୍ଚିତ ଭାବେ ପ୍ରତିଯୋଗୀଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି କରିବ ଏବଂ ସେମାନେ ଜାତୀୟ ସ୍ତରରେ ଖେଳିବାକୁ ଏଠାରୁ ପ୍ରସ୍ତୁତ ହେବେ ବୋଲି ମୁଖ୍ୟ ଅତିଥି କହିଥିବା ବେଳେ, ସୁନ୍ଦରଗଡ଼ ଜିଲ୍ଲାର ସଉନାମୁରା ଗ୍ରାମ ବିଶ୍ୱ ଦରବାରରେ ହକି ପାଇଁ ବେଶ୍ ପରିଚୟ ଆଣିଛି। ହକି ଖେଳର ସୁନ୍ଦରଗଡ଼ର ସ୍ୱତନ୍ତ୍ରତା ରହିଛି। ଏଣୁ ଏଠାକୁ ଆସିଥିବା ପିଲାମାନେ ବେଶ୍ ଉତ୍ସାହିତ ହେବା ସହ ଭଲ ଖେଳି ଆଗାମୀ ଦିନରେ ଜାତୀୟ ସ୍ତରକୁ ଯିବେ ବୋଲି କହିଛନ୍ତି ଜିଲ୍ଲାପାଳ।
ଆଜି ଆମର ସୁନ୍ଦରଗଡ଼ରେ ଯେଉଁ ରାଜ୍ୟସ୍ତରୀୟ ହକି और ତିରନ୍ଦାଜି ପ୍ରତିଯୋଗିତା ଅଛି, ତାର ଶୁଭାରମ୍ଭ ହେଇଛି। ଏଠି ଆମର 21ଟି ଜିଲ୍ଲାରେ ପିଲାମାନେ ଅଛନ୍ତି, ଯେଉଁମାନେ ଏଠି ପାର୍ଟିସିପେଟ୍ କରୁଛନ୍ତି। ଆପଣ ସମସ୍ତେ ଜାଣୁଛନ୍ତି କି ହକିର ଗଡ଼ ସୁନ୍ଦରଗଡ଼ ଅଛି और ଆମର ଯେଉଁ ସୋନାମୁରା ଭିଲେଜ ଅଛି, ତାକୁ ଅନ୍ତର୍ଜାତୀୟ ସ୍ତରରେ ହକିର ଭିଲେଜ କୁହାଯାଉଛି। ଆପଣ ସମସ୍ତେ ଏବେ ଦେଖୁଛନ୍ତି, ବ୍ୟାକ୍ ସାଇଡ଼୍ରେ ଯେଉଁ ପୋଷ୍ଟର ଅଛି, ସେଠି ବି ଆମର ଯେଉଁ ହକିରେ ତାରକା ଅଛନ୍ତି ଅମିତ ରୋହିଦାସ, ଯେଉଁ ଏବେ ଅଲିମ୍ପିକରେ କାଂସ୍ୟ ମେଡ଼ାଲ ଆମର ଟିମ୍ ସାଙ୍ଗରେ ଜିତିଥିଲେ। ତ ଏମିତି ଆମର ଗୌରବାନ୍ୱିତ ଇତିହାସ ଅଛି ସୁନ୍ଦରଗଡ଼ରେ। ତ ଏଠି ପିଲାମାନେ ଯେଉଁ ଆସୁଛନ୍ତି, ସେ ସମସ୍ତେ ଏଠି ଆସିକି ଟିକେ ନିଜକୁ ପ୍ରୋତ୍ସାହିତ ମାନେ ପାଉଛନ୍ତି और ଏମାନେ ବହୁତ ଭଲରେ ଖେଳିବେ। और ମୋର ଆଶା ଅଛି କି ଏଠି ଯେଉଁ ପିଲାମାନେ ଆଜି ପାର୍ଟିସିପେଟ୍ କରୁଛନ୍ତି, ସହଭାଗ ନେଉଛନ୍ତି, ସେ ସମସ୍ତ ପିଲାମାନଙ୍କ ଭିତରେ କିଛି ପିଲାମାନେ ଅନ୍ତର୍ଜାତୀୟ ସ୍ତରରେ ବି ଖେଳିବେ और ଭାରତରେ ଆମର ଦେଶର ନାଁ, ଆମର ରାଜ୍ୟର ନାଁ, ଆମର ଡିଷ୍ଟ୍ରିକ୍ଟର ନାଁ ଗୌରବାନ୍ୱିତ କରିବେ। ଧନ୍ୟବାଦ।
ଆଜି ବହୁତ ଖୁସିର କଥା, ଆଜି 68ତମ ଆମର ହକି ଏବଂ ତିରନ୍ଦାଜ ପ୍ରତିଯୋଗିତା ଚାଲିଛି ରାଜ୍ୟସ୍ତରୀୟ, ଯେନ୍ଟାକି 22ଟା ଜିଲ୍ଲାରୁ ଏଠି ଆମର ଖେଳାଳି ଯୋଗ ଦେଇଛନ୍ତି। ବିଶେଷ କରି ଏଇଟା ଗୋଟେ ଓଡ଼ିଶା କହନ୍ତୁ କି ସୁନ୍ଦରଗଡ଼ ଜିଲ୍ଲା କହନ୍ତୁ, ଗୋଟେ ହକିର ଗଡ଼ ହିସାବ ଟିକେ ସାରା ଭାରତବର୍ଷରେ ନାମ ରଖିଛନ୍। ତ ସେଟା ଆଜି ଓଡ଼ିଶା ପ୍ରଦେଶରେ ଆମର ସୁନ୍ଦରଗଡ଼ ଜିଲ୍ଲା, ଯେଉଁଟାକି ଆଜି ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ଆଜ ଏଟାକେ ଆମର ଏଠି ଉଦ୍ଘାଟନୀ ହେଇଛି ଆଉ ଆଗାମୀ ଦିନରେ ଏଇଟା ଖେଲ ଆରମ୍ଭ ହେଇଗଲା। ତ ଏଇଟା ବିଭିନ୍ନ ପ୍ରକାର ଛାତ୍ରଛାତ୍ରୀମାନେ ନିଜର ଲୁକାୟିତ ପ୍ରତିଭା ଗୁଡ଼ିକ ସାମ୍ନାକୁ ଆଣିବେ ଆଉ ସେମାନେ ରାଜ୍ୟ ସ୍ତରରୁ ଜାତୀୟ ସ୍ତରରେ ଯିବେ ଆଉ ସେମାନେ ତାଙ୍କର ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସେମାନେ ଆଗକେ ଯାଇକରି ଜାତୀୟ ସ୍ତରରେ ଖେଳାଳି ହେଇକରି ଉଦୟମାନ ହୁଅନ୍ତୁ।